ସମ୍ବଲପୁର ଅଇଁଠାପାଲି ମଣପୁରମ ଫାଇନାନ୍ସରୁ ସଶସ୍ତ୍ର ଡକାୟତି ଘଟଣାରେ ପୋଲିସର ତନାଘନା ତଦନ୍ତ। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ମୁକେଶ ଭାମୁ ପହଞ୍ଚି ତଦନ୍ତ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ଅନୁଯାୟୀ ଆଜି ସମ୍ବଲପୁର ଅଇଁଠାପାଲି ମଣପୁରମ ଫାଇନାନ୍ସରେ 6ରୁ 7 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପଶି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରିଥିଲେ। ଏହାପରେ ସମସ୍ତ କର୍ମଚାରୀଙ୍କୁ ଏକ ରୁମ୍ ଭିତରେ ପୁରାଇ ତାଲା ପକାଇ ଦେଇଥିଲେ। ଲକର ପାସୱାର୍ଡ ମାଗି 30 କେଜି ସୁନା ଅଳଙ୍କାର, 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସହରକୁ ନାକାବନ୍ଦୀ କରାଯାଇ ଦୁର୍ବୃତ୍ତଙ୍କୁ ଧରିବାକୁ ତନାଘନା ଚାଲିଛି।
ଆମେ ତିନି ଜଣ ବ୍ରାଞ୍ଚ ଓପନ୍ କଲୁ, ଡାକିଲେ, ସେ ଆଇଲେ, କେସ୍ ଭରିନି ଆଇଲୁ। ତାପରେ ମୁଇଁ ସେ ସିଷ୍ଟମ ଆଡ଼େ ମୁଇଁ ସିଷ୍ଟମରେ ବଇନି କାମ କରୁଥିଲି। ଲୋକମାନେ ଯେତେବେଳେ ଆଇଲେ, ତାଙ୍କ ସେ ହଠାତ୍ ମାନେ ପଶିଗଲେ 3ରୁ 4।
ବନ୍ଧୁକ ଥିଲା?
ବନ୍ଧୁକ ସମସ୍ତେ ରଖିଥିଲେ। ହିନ୍ଦୀ। ଭିତରକୁ ପଶା ମୁଁ ସେଆଡ଼େ ମୋର କାମ କରୁଥିଲି, ଇଆଡ଼େ ବିଏସ୍ ସାର୍ ଏକା ଅଟକାବାଲେ। ବିଏସ୍ ସାର୍ ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ ଯେନ୍ଟାକି ତାପରେ ପିସ୍ତଲ ଦେଖେଇଲେ, ତାଙ୍କୁ ଡରାଲେ। ତ ବିଏସ୍ ତାପରେ ନାଇଁ ଗଲେ, ବିଏସ୍ ମତେ କହିଲେ ତମେ ଯାଅ ବୋଲି କହିଲେ। ମତେ ତାଙ୍କୁ ପିଟାପୁଟି କଲେ। ଆଉ ମୁଇଁ ଯେତେବେଳେ ଭିତର ଗଲି, ତାପରେ ସେ ମୁଇଁ ହେନୁ ପାସୱାର୍ଡ଼ ନେଲେ। ସେ ଆମର ଫୁଡ୍ ପ୍ୟାନିକ୍ ଥିଲା, ତ ସେ ଫୁଡ୍ ପ୍ୟାନିକ୍ ନୁ ସେ କହିଲେ କି, ସେ ମତେ କହିଲେ କି ତମ ଏଇଟା ବାଜବାର କଥା ନାହିଁ, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତମକୁ ବତାମୁ ବୋଲେ। ପିସ୍ତଲ ଧରିନି କଲେ ବେଲେ ମୁଇଁ ତାପରେ ପାସୱାର୍ଡ଼ ଦେଲି ସମସ୍ତଙ୍କୁ। ସାର୍, ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି, ସମସ୍ତଙ୍କୁ ରହୁଥିଲେ, ବାଧ୍ୟ ହେଇନି ମତେ ଖୋଲିବା ଲାଗି ପଡ଼ିଲା। ଆଉ ମୁଇଁ କିଛି କରିନି, ପାସୱାର୍ଡ଼ ମୁଁ ଖୋଲିଲି।
ଅପଡେଟ୍ ଅଛି କି ଆମେ ଯେ ବି ଡକାୟତି କଲେ ଆମେ ବ୍ୟାଙ୍କକୁ ଧରିବୁ ଆଉ ପ୍ରପର ଆକ୍ସନ୍ ହେବ। ଇନଭେଷ୍ଟିଗେସନ, ଆମ ଇନଭେଷ୍ଟିଗେସନ ଚାଲୁଛି ଆଉ ଆମେ ଇମିଡିଏଟଲି ଧରିବୁ।
କୋଉ ପଟେ ସାର୍ ଗଲେ କିଛି ସାର୍ ଜଣା?
ସବୁ ଜାଣ, ସବୁ ନାକା ଲାଗୁଛି, ବଟ୍ ଆମେ ଇମିଡିଏଟଲି ଧରିବୁ। ହଁ, ତାଙ୍କ ସାଇରନ୍ ବଜିଲା ନାହିଁ, ତାଙ୍କ ଇସ୍ୟୁ ଅଛି। ଆମେ ସେ ପକ୍ଷ ଆମେ ପରେ ଦେଖିବୁ। ଏବେ ଆମ ଡ୍ୟୁଟି ଅଛି, ଆମେ ସର୍ବପ୍ରଥମ ଆକ୍ୟୁଜକୁ ଧରିବା ଅଛି।
ଆର୍ଲି ମର୍ଣ୍ଣିଂ ସେମାନେ ଆଟେମ୍ପ୍ଟ ନେଇଛନ୍ତି, ସେ ଅଲରେଡ଼ି ରେକି କରିକି ଯାଇଛନ୍ତି, ବଟ୍ ଫୁଟେଜଟା ଅଛି ଆମ ପାଖରେ, ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବ।
କେତେ ଟିମ୍ ସାର୍ କରାହେଇଛି, ମାନେ କୋଉ ପଟେ ଯାଉଛନ୍ତି?
ଟିମ୍ ଅଛି, ଆମ ଡିଷ୍ଟ୍ରିକ୍ଟ ପୁରା ଲାଗିଛି ସେ ଯେଉଁ ସକ୍ସେସଫୁଲ୍ କରିବା ପାଇଁ, ତାଙ୍କୁ ଏକ୍ୟୁଜ୍କୁ ଧରିବା ପାଇଁ। ଲେକିନ୍ ତାକୁ ଯେଉଁ ଆଲାର୍ମ ସିଷ୍ଟମ୍ ଅଛି, ସେ ଆମେ ଟିକେ ଲେଟ୍ ଜଣା ପଡ଼ିଲେ ତାକୁ। ଆପଣ ବି ଖବର ପାଇଥିବ, ସେ ଇନସିଡେଣ୍ଟ ହେଲାରେ ପାଖାପାଖି 20-25 ମିନିଟ୍ ପରେ ଏକ ଇନଫର୍ମେସନ୍ ଆମେ ପାଇଛି। ସେ ହିସାବରେ ଆଲାର୍ମିଂ ହିସାବରେ ତ ସେ ତାଙ୍କ କହିବା ଅନୁସାର ଅଛି କି ଯେଉଁ ସମସ୍ତ ଯେଉଁ ଗହଣା ଥିଲା, ସେ ଗହଣା ମିଲିକେ 26-27 କେଜିଟା ହେବ।
ଆଉ କ୍ୟାସ୍?
କେସ୍ ଥିବ ତାକୁ 4 ଲାଖ ଟଙ୍କା କିଛି କେସ୍ ଥିବ।